ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ଚାଲନ୍ତୁ ଭଦ୍ରକ ଜିଲ୍ଲା ବିଷୟରେ କିଛି ଜାଣିବା। ଆପଣମାନେ ଜାଣିଥିବେ, ଭଦ୍ରକ ଜିଲ୍ଲା ହେଉଛି ସ୍ୱାଧୀନତା ସଂଗ୍ରାମର ଜିଲ୍ଲା। ଅଧିକ କିଛି ଜାଣିବା ପାଇଁ ଏ ଭିଡ଼ିଓଟି ଦେଖିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେବେ ଭଦ୍ରକ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଉତ୍ତର ହେଉଛି, 1993 ମସିହା ଅପ୍ରିଲ 1 ତାରିଖରେ ଭଦ୍ରକ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। 2 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାର ଆୟତନ କେତେ? ଉତ୍ତରଟି ହେଉଛି, ଭଦ୍ରକ ଜିଲ୍ଲାର ଆୟତନ 2677 ବର୍ଗ କିଲୋମିଟର। 3 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାର କ୍ଷେତ୍ରଫଳ କେତେ? ଉତ୍ତରଟି ହେଉଛି, 1721 ବର୍ଗ କିଲୋମିଟର। 4 ନମ୍ବର ପ୍ରଶ୍ନ ହେଉଛି, କାହାର ନାମ ଅନୁସାରେ ଭଦ୍ରକ ଜିଲ୍ଲାର ନାମକରଣ କରାଯାଇଛି? ଉତ୍ତର ହେଉଛି, ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଭଦ୍ରକ ଜିଲ୍ଲାର ନାମକରଣ କରାଯାଇଛି। 5 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାରେ କେତୋଟି ବ୍ଲକ ଅଛି? ଉତ୍ତରଟି ହେଉଛି, ଭଦ୍ରକ ଜିଲ୍ଲାରେ 7ଟି ବ୍ଲକ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାର ତହସିଲ ସଂଖ୍ୟା କେତେ? ଉତ୍ତରଟି ହେଉଛି, ଭଦ୍ରକ ଜିଲ୍ଲାର ତହସିଲ ସଂଖ୍ୟା 7ଟି। 8 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତରଟି ହେଉଛି, ଭଦ୍ରକ ଜିଲ୍ଲାରେ 218ଟି ଗ୍ରାମ ପଞ୍ଚାୟତ ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଉତ୍ତର ହେଉଛି, ଭଦ୍ରକ ଜିଲ୍ଲାରେ 1370ଟି ଗ୍ରାମ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାରେ କେତୋଟି ନଗରପାଳିକା ଅଛି? ଉତ୍ତର ହେଉଛି, ଭଦ୍ରକ ଜିଲ୍ଲାରେ 2ଟି ନଗରପାଳିକା ଅଛି। 10 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ଅଛି? ଉତ୍ତରଟି ହେଉଛି, ଭଦ୍ରକ ଜିଲ୍ଲାରେ 2ଟି ବିଜ୍ଞାପିତ ଅଞ୍ଚଳ ଅଛି। 11 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଉତ୍ତରଟି ହେଉଛି, 15,06,522। 12 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାର ସାକ୍ଷରତା ହାର କେତେ? ଉତ୍ତରଟି ହେଉଛି, 83.25%। 13 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାରେ ପ୍ରବାହିତ ହେଉଥିବା ମୁଖ୍ୟ ନଦୀଗୁଡ଼ିକର ନାମ କ'ଣ? ଉତ୍ତର ହେଉଛି, ସାଳନ୍ଦୀ ନଦୀ, ବୈତରଣୀ ନଦୀ, ଖରସ୍ରୋତା ନଦୀ, ମନ୍ତେଇ ନଦୀ। 14 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ କ'ଣ? ଉତ୍ତର ହେଉଛି, ହରେକୃଷ୍ଣ ମହତାବ, ମହମ୍ମଦ ହନିଫ, ଗୋକୁଳାନନ୍ଦ ମହାନ୍ତି, ନୀଳମଣି ରାଉତରାୟ, ଚକ୍ରଧର ବେହେରା। 15 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ସାହିତ୍ୟିକଙ୍କ ନାମ କ'ଣ? ଉତ୍ତରଟି ହେଉଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ନୀଳମଣି ମିଶ୍ର ଓ ନିତ୍ୟାନନ୍ଦ ମହାପାତ୍ର। 16 ନମ୍ବର ପ୍ରଶ୍ନଟି ହେଉଛି, ଭଦ୍ରକ ଜିଲ୍ଲା କେଉଁଥିପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି, ଭଦ୍ରକାଳୀ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ମା ଧାମରାଇ ମନ୍ଦିର, ବିରଞ୍ଚି ନାରାୟଣ ସୂର୍ଯ୍ୟ ମନ୍ଦିର ଓ ଧାମରା ବନ୍ଦର ଓ ଚାନ୍ଦବାଲି ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ।